ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ଆଉ ୪ଟି ଗେଟ୍। ହୀରାକୁଦର ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର 626.56 ଫୁଟ ରହିଛି। ହୀରାକୁଦରେ ପଶୁଛି 2,93,512 କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି 2,64,129 କ୍ୟୁସେକ୍ ଜଳ। ତ ଇଏ ଯାହା ରହିଛି, ଉପରମୁଣ୍ଡରେ ଜଳସ୍ତର ବଢ଼ୁଥିବାରୁ ହୀରାକୁଦ ଡ୍ୟାମ୍ର ଗେଟ୍ ଗୋଟିଏ ପରେ ଗୋଟିଏ ଖୋଲାଯାଉଛି। ସକାଳେ ଆମେ ଆପଣଙ୍କୁ ଦେଖାଉଥିଲୁ 16ଟି ଗେଟ୍ ଖୋଲିଛି, ଏବେ ଆଉ 4ଟି ଗେଟ୍, ମାନେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଯେଉଁଭଳି ଭାବରେ ହୀରାକୁଦରେ ଜଳ ପଶିବାର ଯେଉଁ ରହିଛି, 2,93,512 କ୍ୟୁସେକ୍ ଜଳ ପଶୁଛି ଏବଂ ନିଷ୍କାସିତ ହେଉଛି 2,64,129 କ୍ୟୁସେକ୍ ଜଳ। ତ ନିଶ୍ଚିତ ଭାବରେ ଯେଉଁ ସ୍ଲୁଇସ୍ ଗେଟ୍ ରହିଥାଏ, କ୍ରେଷ୍ଟ ଗେଟ୍ ରହିଥାଏ, ସେ ଗେଟ୍ ମିଶିକି 20ଟା ଗେଟ୍ ଆମେ କହିପାରିବା ହୀରାକୁଦ ନଦୀବନ୍ଧର ଯେଉଁ ଧାରଣ କ୍ଷମତା ରହିଛି ତାହା ବଢ଼ିଯାଇଛି। ଏବଂ ଉପର ମୁଣ୍ଡରେ ଯେତେବେଳେ ଛତିଶଗଡ଼ ବା ଅମରକଣ୍ଟକ ପ୍ଲାଟୁ, ଯେଉଁ ଜାଗାରୁ ମହାନଦୀର ଉତ୍ପତ୍ତି ସ୍ଥଳ, ସେ ବାଟ ଦେଇକି ଯେତେବେଳେ ଛତିଶଗଡ଼ରେ ଜଳସ୍ତର ବଢ଼ୁଛି, ଉପର ମୁଣ୍ଡରେ ବର୍ଷାର ପରିମାଣ ବଢ଼ୁଛି, ବର୍ଷାର ବିସ୍ତୃତି ବଢ଼ୁଛି। ତାପରେ ଏବେ ହୀରାକୁଦ ନଦୀବନ୍ଧର ଯେଉଁ ଗେଟ୍ ଗୋଟିଏ ପରେ ଗୋଟିଏ ଖୋଲାଯାଇଛି, 20ଟି ଗେଟ୍ ଦେଇ ପାଣି ଏବେ ନିଷ୍କାସନ ହେଉଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ଆଲର୍ଟ ମୋଡ଼ରେ ରଖାଯାଇଛି, ପ୍ରଶାସନ ମଧ୍ୟ ଆଲର୍ଟ ରହିଛି। ସେ ଜାଗାରେ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ କେମିତି 20ଟି ଗେଟ୍ ଦେଇ ହୀରାକୁଦର ନଦୀ ଜଳ ଯେଉଁ ରହିଛି, ମହାନଦୀ ଜଳ ନିଷ୍କାସନ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ଏବେ କ'ଣ ରହିଛି ଅପଡେଟ୍?
ହଁ, ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ହେଉଥିବାରୁ ପୁଣି ଆଉ 4ଟି ଗେଟ୍ ଖୋଲାଗଲା। ସମୁଦାୟ 20ଟି ସ୍ଲୁଇସ୍ ଗେଟ୍ରେ ଜଳ ନିଷ୍କାସନ କରାଯାଉଛି ଏବଂ ଯେହେତୁ ଗତକାଲି ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲିଥିଲା, ପୁଣି ଉପର ମୁଣ୍ଡରେ ଅଧିକ ଯେହେତୁ ବର୍ଷା ହୋଇଛି, ତେଣୁ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରୁଛି। ତେଣୁ ବନ୍ଧ କର୍ତ୍ତୃପକ୍ଷ ଚିନ୍ତା କଲେ ଆଉ 4ଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ। ହୀରାକୁଦ ଡ୍ୟାମରେ ସମୁଦାୟ 98ଟି ଗେଟ୍ ରହିଛି, ସେଥିରୁ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ଏବେ ଯୋଉ ଗେଟ୍ ଗୁଡ଼ିକୁ ଖୋଲାଯାଇଛି ତାହା ହେଉଛି ସ୍ଲୁଇସ୍ ଗେଟ୍ ଏବଂ ସମୁଦାୟ 20ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଥିଲା, ତେଣୁ କର୍ତ୍ତୃପକ୍ଷ ଏଭଳି ଚିନ୍ତା କଲେ ଏବଂ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,93,512 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଏବେ 20ଟି ଗେଟ୍ ଦେଇ ହାରାହାରି 3 ଲକ୍ଷ ଘନଫୁଟ ଜଳ ନିଷ୍କାସନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଯେତିକି ଜଳ ପ୍ରବେଶ କରିବ ତାଠୁ ଟିକେ ଅଧିକ ଜଳ ନିଷ୍କାସନ କରାଯିବ। ଏବଂ ହୀରାକୁଦ ଜଳଭଣ୍ଡାର ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630, କିନ୍ତୁ ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 626.56 ରହିଛି, ଅର୍ଥାତ୍ 627 ଦଶମିକ ପାଖାପାଖି ରହିଛି। ତେଣୁ 3 ଫୁଟ ମାତ୍ର ରହିଛି ସ୍ଥାନ ହୀରାକୁଦ ଜଳଭଣ୍ଡାର। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଯେତିକି ଜଳ ପ୍ରବେଶ କରୁଛି ତାଠୁ ଟିକେ ଅଧିକ ଖାଲି କଲେ ନିଶ୍ଚିତ ଭାବରେ ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଟିକେ ଖାଲି ସ୍ଥାନ ରହିପାରିବ ଏବଂ ଯଦି ଆବଶ୍ୟକ ପଡେ ସେଠି ଅଧିକ ଜଳ ସଂରକ୍ଷଣ ବି କରାଯାଇପାରିବ। ଦ୍ୱିତୀୟତଃ ଯଦି ତଳମୁଣ୍ଡରେ ସ୍ଥିତି ଦେଖି ଗେଟ୍ ବନ୍ଦ କରିବାକୁ ପଡେ ତା ମଧ୍ୟ କରାଯାଇପାରିବ, ଯେହେତୁ ଯଦି ଟିକେ ଖାଲି ସ୍ଥାନ ରହିବ। କିନ୍ତୁ ଏବେ ଯେହେତୁ ମାତ୍ର 3 ଫୁଟ ରହିଛି, ତେଣୁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ତାଠୁ ଟିକେ ଅଧିକ ଜଳ ନିଷ୍କାସନ କରିବା ପାଇଁ। ଏବେ ସୁଦ୍ଧା ଯେହେତୁ 20ଟି ଗେଟ୍ ଖୋଲାଯାଇଛି ଏବଂ ଯଦି ଆବଶ୍ୟକ ପଡେ ଅଧିକ ଗେଟ୍ ଖୋଲିବାର ତାହେଲେ ମଧ୍ୟ
ତ୍ରିବିକ୍ରମ, 20ଟି ଗେଟ୍ ଦେଇ ଯେଉଁ ଜଳ ନିଷ୍କାସନ ହେଉଛି, ଆପଣ ଯେମିତି କହୁଥିଲେ କି 630 ଜାଗାରେ ଏବେ 626 ଫୁଟ ଯାଏଁ ପହଞ୍ଚିଗଲାଣି, ତ ପାଣିର ସ୍ତର ଏବଂ ପାଣିର ସ୍ରୋତ ମଧ୍ୟ ଭୟଙ୍କର ଥିବ। ତ ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ ପ୍ରଶାସନ କ'ଣ କେମିତି ସତର୍କତା ଅବଲମ୍ବନ କରୁଛି?
ଦେଖନ୍ତୁ, ରେଗୁଲାର ପ୍ରୋସେସ ଯାହା ରହିଥାଏ, ଯେତେବେଳେ ବି ଗେଟ୍ ଖୋଲିଥାଏ ତା ପୂର୍ବରୁ ହିଁ ସାଇରନ୍ ବାଜିଥାଏ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ତଳିଆ ତଟବର୍ତ୍ତୀ, ନଦୀ ତଟବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୂଚନା ଦିଆଯାଇଥାଏ। ଏଥିସହିତ ତଳିଆ ଅଞ୍ଚଳରେ ଥିବା ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥାଏ। ତେଣୁ ସେସବୁ କାର୍ଯ୍ୟ ତ ବର୍ଷା ଦିନେ ପ୍ରତି ଥର ଯେତେବେଳେ ଗେଟ୍ ଖୋଲାଯାଇଥାଏ ତା ପୂର୍ବରୁ କରାଯାଇଥାଏ। କିନ୍ତୁ ମୁଖ୍ୟତଃ ଯେତେବେଳେ ରେଗୁଲାର ଗେଟ୍ ଖୋଲାଯାଇଥାଏ ସେ ସମୟରେ ହିଁ ଲୋକମାନଙ୍କ ଆଗରୁ ଯୋଉ ସଚେତନ ଥାନ୍ତି, ଗେଟ୍ ସଂଖ୍ୟା ଖାଲି ବୃଦ୍ଧି ହୋଇଥାଏ। ଯେହେତୁ ଗତକାଲି ଠାରୁ ଗତକାଲି ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲିଥିଲା, କିନ୍ତୁ ଆଜି ସକାଳୁ ପୁଣି 4ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା। ଯେହେତୁ ଉପରେ ଯୋଉ ବ୍ୟାରେଜ ରହିଛି, ହୀରାକୁଦ ଜଳଭଣ୍ଡାରର ଉପରେ ଛତିଶଗଡ଼ ଅଞ୍ଚଳରେ ବହୁତ ଗୁଡ଼ିଏ ବ୍ୟାରେଜ ରହିଛି, ଯାହାକି କାଲମା ବ୍ୟାରେଜ, ବସନ୍ତପୁର ବ୍ୟାରେଜ, ଶିବରୀ ନାରାୟଣ ବ୍ୟାରେଜ।
ନିଶ୍ଚିତ ଭାବରେ ଉପର ମୁଣ୍ଡରେ ଯେତେବେଳେ ବର୍ଷା ବଢୁଛି ତାପରେ ଗେଟ୍ ଖୋଲିବା ପାଇଁ ବାଧ୍ୟ ହେଉଛନ୍ତି। 16ଟି ଗେଟ୍, ଏବେ ଆଉ 4ଟି, ମାନେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ହୀରାକୁଦ ନଦୀବନ୍ଧ ତରଫରୁ ଯାହା ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ। ସେପଟେ ବାଲେଶ୍ୱରରେ ବିପଦ ସଂକେତ ଉପରେ ଜଳକା ନଦୀ। ବସ୍ତା ମଥାନୀ ନିକଟରେ ବିପଦ ସଂକେତ ଉପରେ ଜଳକା ନଦୀ ରହିଛି। ବିପଦ ସଂକେତ 6.50 ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 6.71 ମିଟର ରହିଛି।
ବସ୍ତା ବ୍ଲକର 10ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ଭୟଭୀତ ଅବସ୍ଥାରେ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି। ବନ୍ୟା ଆଶଙ୍କାରେ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଆପଣ ମହାନଦୀର ଚିତ୍ର ଦେଖୁଥିଲେ, ଏବେ ବାଲେଶ୍ୱରରେ ଜଳକା ନଦୀର ଚିତ୍ର ଆପଣ ଦେଖନ୍ତୁ। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ସୁବର୍ଣ୍ଣରେଖାରେ ଷଷ୍ଠ ଥର ପାଇଁ ବନ୍ୟା ଆସିଯାଇଛି। ଏବେ ବିପଦ ସଂକେତ ଉପରେ ବହୁଛି ଜଳକା ନଦୀ। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା ବାଲେଶ୍ୱରରୁ ଆସି ପହଞ୍ଚୁଛି। ବାଲେଶ୍ୱର ବିପଦ ସଂକେତ ଉପରେ ଜଳକା ନଦୀ ରହିଛି ଏବଂ ବସ୍ତା ମଥାନୀ ନିକଟରେ ବିପଦ ସଂକେତ ଉପରେ ରହିଛି ନଦୀ। ବିପଦ ସଂକେତ ଯାହା 6.50 ରହିଛି, ଏବେ ଜଳସ୍ତର 6.71 ମିଟରରେ ପହଞ୍ଚି ଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରସଞ୍ଜିତ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଇଏ ବିପଦ ସଂକେତ ଉପରେ ଆମେ କହିପାରିବା ପ୍ରବାହିତ ହେଉଛି ଜଳକା ନଦୀ, ଏବେ କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଅଭିଷେକ, ଯୋଉ କଥା ଆପଣ କହୁଥିଲେ, ଯେହେତୁ ଉପରମୁଣ୍ଡରେ ଲଗାତାର ବର୍ଷା ହଉଛି ଗତ 3 ଦିନ ଧରିକି, ତା ପ୍ରଭାବରେ ଆମେ କହିପାରିବା ଯୋଉ ଜଳକା ନଦୀ ରହିଛି ବାଲେଶ୍ୱରର ବସ୍ତା ମଥାଣି ନିକଟରେ, ଆମେ ଯଦି କହିବା 6.50 ଯୋଉ ବିପଦ ସଂକେତ ରହିଛି ତା ବର୍ତ୍ତମାନ ଅତିକ୍ରମ କରି 6.71 ଉପରେ, ଅର୍ଥାତ୍ ଆମେ କହିପାରିବା ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହଉଛି। ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ବସ୍ତା ବ୍ଲକର 10ଟି ପଞ୍ଚାୟତ, ବାଲେଶ୍ୱର ସଦରର 2ଟି ପଞ୍ଚାୟତ ବର୍ତ୍ତମାନ ବନ୍ୟା ଆଶଙ୍କା କରାଯାଉଛି। ଯେହେତୁ ବର୍ତ୍ତମାନ ଜଳସ୍ତର ବୃଦ୍ଧି ହୋଇଛି, ତ ଆମେ କହିପାରିବା ବସ୍ତା ବାଲିଆପାଳ ଚଟାଣ ଉପରେ ମଧ୍ୟ, ରାସ୍ତା ଉପରେ ମଧ୍ୟ ପାଣି ବୃଦ୍ଧି ହୋଇଛି। ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ କାହାରି ଘରେ ବା ସେଭଳି କୌଣସି ଗାଁକୁ ପାଣି ପଶି ନାହିଁ, କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସମୟରେ ଅନେକ ହେକ୍ଟର ହେକ୍ଟର ଚାଷ ଜମିକୁ ପାଣି ପଶିଛି, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଭୟଭୀତ ହୋଇଛି। ଯଦି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ଆଲର୍ଟ କରାଯାଇଛି ଅଧିକାରୀଙ୍କୁ, ଗ୍ରାଉଣ୍ଡରେ ବର୍ତ୍ତମାନ ବିଡିଓ ତହସିଲଦାର ମାନେ ପହଞ୍ଚିଲେଣି, ଫାୟାର ଓଡ୍ରାଫ ଟିମକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆବଶ୍ୟକ ସ୍ଥଳେ ଯଦି ଆଗକୁ କିଛି ଘଣ୍ଟା ସେଭଳି ସ୍ଥିତି ଉପୁଜେ ବା ଜଳସ୍ତର ବୃଦ୍ଧି ହୁଏ, ତାହେଲେ ତଳିଆ ସ୍ଥାନରେ ଯୋଉ ଲୋକମାନେ ରହିଛି ତାଙ୍କୁ ମଧ୍ୟ ଉପର ସ୍ଥାନକୁ ଉଠାଯିବା ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତି କଲାଣି। କିନ୍ତୁ ଯାହା ସୂଚନା ଦଉଥିଲେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ସେଭଳି ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଉପୁଜି ନାହିଁ। ଆହୁରି 3-4 ଘଣ୍ଟା ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି। ଫାୟାର ଓଡ୍ରାଫ ଟିମକୁ ବର୍ତ୍ତମାନ ଗ୍ରାଉଣ୍ଡକୁ ପଠାଯାଉଛି, ଲୋକଙ୍କୁ ସଚେତନତା କରାଯାଇଛି। ଯେହେତୁ ତୁହାକୁ ତୁହା 3 ଦିନ ବର୍ଷା ହେଇଛି, ଯାହା ପ୍ରଭାବରେ ଆମେ କହିପାରିବା ଜଳକାର ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଲୋକଙ୍କ ମଧ୍ୟରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଲାଣି, ଯେହେତୁ ପାଣି ବଢୁଛି।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, କାରଣ ଯେଉଁଭଳି ଭାବରେ ସୁବର୍ଣ୍ଣରେଖାରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି, ସେପଟେ ବୁଢ଼ାବଳଙ୍ଗର ଜଳସ୍ତର ବଢ଼ିଛି, ଏପଟେ ଜଳକାର ଯାହା ବିପଦ ସଂକେତ ଉପରେ ଜଳସ୍ତର ପାଣି ପ୍ରବାହିତ ହେଉଛି, ତ ନିଶ୍ଚିତ ଭାବରେ ଡର ତ ରହିବ। ପ୍ରଶାସନ ତରଫରୁ ଏବେ କ'ଣ ନିଆଯାଉଛି ଏବଂ ଏବେ ବର୍ଷାର ସ୍ଥିତି କ'ଣ ଅଛି ସେ ଅଞ୍ଚଳରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଗତକାଲି ରାତି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ବନ୍ଦ ରହିଛି। ତ ବର୍ଷା ଯେହେତୁ ବନ୍ଦ ରହିଛି, ପ୍ରଶାସନ ବା ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି ଯେ ଆଗକୁ ଜଳସ୍ତର ବା ସେଭଳି ସ୍ଥିତି ଉପୁଜି ନପାରେ। କିନ୍ତୁ ଉପରମୁଣ୍ଡରେ ଯେହେତୁ ଲଗାତାର ବର୍ଷା ହେଇଛି, ତା ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ବର୍ତ୍ତମାନ ମଧ୍ୟ ବିପଦ ସଂକେତ ଉପରେ ଜଳସ୍ତର ରହିଛି। ତ ଆକୁ ନେଇକି ପ୍ରଶାସନ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ମେଡିସିନ ପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଛି। ଲୋକଙ୍କୁ ଯଦି ଆବଶ୍ୟକ ସ୍ଥଳେ ଯୋଉମାନେ ପାଣି ଘେରରେ ରହିବେ ବା ପାଣି ଯଦି ଆଉ ବଢେ, ତାଙ୍କୁ ମଧ୍ୟ ଉପର ସ୍ଥାନକୁ ସ୍ଥାନାନ୍ତରିତ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଫାୟାର ଟିମ୍, ଓଡ୍ରାଫ ଟିମ୍କୁ ମଧ୍ୟ ଆଲର୍ଟ କରାଗଲାଣି। ଆକୁ ନେଇକି ଗ୍ରାଉଣ୍ଡରେ ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି, ଲୋକମାନଙ୍କୁ ସଚେତନତା କରାଯାଇଛି। ତ ଆଉ କିଛି ଘଣ୍ଟା ନଜର ରଖିବାକୁ ପଡିବ ପାଣି ଜଳସ୍ତର କେତେ ବଢୁଛି।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆଗରୁ ଯେମିତି ଆମେ ଭୋଗରାଇ, ବାଲିଆପାଳ ଏବଂ ବସ୍ତା କଥା ଦେଖିଥିଲେ, ଏବେ ମଧ୍ୟ ବସ୍ତା ବ୍ଲକର 10ଟି ପଞ୍ଚାୟତ ପ୍ରଭାବିତ ହୋଇଥିବା ଆଶଙ୍କା କରାଯାଉଛି। ଆଉ କେଉଁ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଯଦି ଆପଣ ଦେଖିବେ ସୁବର୍ଣ୍ଣରେଖାରେ ଯେହେତୁ ଷଷ୍ଠ ଥର ବନ୍ୟା ଯାଇଥିଲା, ଗୋଟିଏ ଲୋକମାନେ ଏକ ପ୍ରକାର ପାଣି ପଡିଥିଲେ। ଚାରୋଟି ବ୍ଲକ ଆପଣ ଯଦି ଦେଖିବେ, ଭୋଗରାଇ, ଜଳେଶ୍ୱର ସହିତ ବାଲିଆପାଳ, ବସ୍ତା, ଏଇ 4ଟି ବ୍ଲକ ପ୍ରଭାବିତ ହୋଇଥିଲା। ବିଶେଷ ଭାବେ ଭୋଗରାଇ, ବାଲିଆପାଳର ଏକାଧିକ ପଞ୍ଚାୟତ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ପୁଣି ଯେହେତୁ ବସ୍ତାର ଆପଣ ଦେଖିବେ ଯଦି ଜଳକା ନଦୀରେ ବନ୍ୟା ଆସିଯାଇଛି, ତ ବର୍ତ୍ତମାନ ଜଳସ୍ତର ବୃଦ୍ଧି ହୋଇଛି। ଗତକାଲି ରାତି ଠାରୁ ଘଣ୍ଟା ପ୍ରତି ଆପଣ ଯଦି ଦେଖିବେ 1 ରୁ 2 ମିଲିମିଟରରେ।
ନିଶ୍ଚିତ ଭାବରେ ଜଳସ୍ତର ଯାହା ବଢ଼ିଛି, ଆପଣ ଯାହା କହୁଥିଲେ ପ୍ରସଞ୍ଜିତ କି ଜଳକା ନଦୀର ମଧ୍ୟ ଜଳସ୍ତର ବଢ଼ିବା ପାଇଁ ଲାଗିଛି ଏବଂ ଆଲର୍ଟ ମୋଡରେ ରହିଛନ୍ତି ପ୍ରଶାସନ ଏବଂ ସତର୍କ ରହିଛନ୍ତି ଜନତା। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।